ହାତରୁ ବାଲି ଖସିଗଲା ପରି ଏ ସମୟ ଯାଉଛି ସରି, ବାକି ଜୀବନ ବିତିଯାଉ ମା ତୋତେ ଆଶ୍ରୟ କରି, ମା ତୋତେ ଆଶ୍ରୟ କରି। ମୁଁ ଅଙ୍କିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆମର ଏ ଦେବୀ ଉତ୍ସବ ମଞ୍ଚ ଉପରକୁ।
ମୁଁ ପ୍ରିୟଙ୍କା।
ଆଚ୍ଛା ପିହୁ, ଆମେ ଯେମିତି ଟାଇମ୍ ଦେଇଥିଲୁ ସେମିତି ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛୁ।
ଆଜ୍ଞା। ପହଞ୍ଚି ଯାଇଛି।
ତାହେଲେ ଡେରି ନ କରିକି ମଞ୍ଚ ଉପରକୁ ଆମର ଅତିଥିମାନଙ୍କୁ ସ୍ୱାଗତ ଜଣାଇବା। ପ୍ରଥମେ ଶ୍ରୀଯୁକ୍ତ ଜ୍ଞାନ ହୋତା ସାର୍ଙ୍କୁ ଆମର ଏ ମଞ୍ଚକୁ ସ୍ୱାଗତ ଜଣାଉଛୁ। ତାପରେ ଆମ ସହିତ ଅଛନ୍ତି ମୃତ୍ୟୁଞ୍ଜୟ ରଥ ସାର୍, ତାଙ୍କୁ ଏଇ ମଞ୍ଚ ଉପରକୁ ସ୍ୱାଗତ। ତାପରେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସ୍ୱର୍ଣ୍ଣ ଅରବିନ୍ଦ ସାର୍। ସାର୍ ଏ ସ୍ୱାଗତ। ଏବେ ତ ଆମ ଅତିଥିମାନଙ୍କୁ ଦେଖିଲେ, ଆମର ଯେଉଁ ସ୍ପେଶାଲ ଅତିଥି ଅଛନ୍ତି ସେମାନଙ୍କୁ ବି ଦେଖିବା। ଅଭିଜିତ ଆଣ୍ଡ ତାଙ୍କ ସହିତ ଆମ ସୁନ୍ଦରୀ ଦିବ୍ୟା। ତ ଆମ ସ୍ପିଡ୍ ବଢ଼ିବାକୁ ହେଲେ କ'ଣ କରିବାକୁ ପଡ଼ିବ?
ନିହାତି ଭାଇ, ଗୋଟେ ତ ଏନର୍ଜି ତ ଆମର ଏଇଠି ସବୁ ପରଫର୍ମାନ୍ସରେ ମିଳିଯାଉଛି, ଗୀତରେ ହଉ, ନାଚରେ ହଉ, ସାର୍ମାନଙ୍କ କଥାରେ ହଉ।
ହୁଁ ହୁଁ
ଏବେ କିନ୍ତୁ ଏନର୍ଜିଟା ଟିକେ ଡ୍ୟାନ୍ସରୁ ଆସୁ।
ବାସ୍, ବହୁତ ସୁନ୍ଦର କଥାଟେ କହିଲେ। ତାହେଲେ ଏବେ
ଆଉ ଡେରି କାହିଁ କରିବା, ସାଇ ସମୃଦ୍ଧି ଡ୍ୟାନ୍ସ ଗ୍ରୁପର ପିଲାମାନଙ୍କୁ ଡାକିବା ଆଉ ତାଙ୍କ ନୃତ୍ୟ। ୱାଓ,
ୱାଓ, ସିରିୟସଲି କ'ଣ ନାଚିଲ ତମମାନେ?
ନାଚିବା କଥା ଆମେ ପଛକୁ ଯିବା, ସେ କେତେ ସୁନ୍ଦର ଦେଖାଯାଉଛନ୍ତି।
ହଁ, ଆକ୍ଚୁଆଲି ଆମେ ଟିକେ ଦେଖିଦେବୁ, ମାନେ ଏତେ ସମୟ ଦେଖିଲୁ ଯେ ତାପରେ ବି ଆଖି ପୁରୁନି।
ମାନେ ମତେ ଲାଗୁଛି ଭାଇ ମୁଁ କହିଦଉଛି କୋଟିଏ 2 କୋଟି ଭଳିଆ ହେଇଯିବ ଲାଗୁଛି।
ଯେତିକି ସୁନା ପକେଇଛ ଅସଲି ଓରିଜିନାଲ?
ହଁ, ଅରିଜିନାଲ ତ ସବୁ ଗଲାବେଳେ ମତେ ଦେଇଦେଇକି ଯିବ।
ଯଦି ଓରିଜିନାଲ ହେଇଥାନ୍ତା ତାହେଲେ ଆମେ ଏଠି ସବୁ ଲୁଟିକି ନେଇ ଘରକୁ ପଳେଇଥାନ୍ତୁ। ନାଇଁ,
ମୁଁ ଜାଣିଛି ଏସବୁ ଗୁଣ ହିଁ ତୁମର, ଏଇସବୁ ଚିନ୍ତାଧାରା ତୁମର। ଛୋଟ ପିଲାମାନେ ଏଠି ଡାନ୍ସ କରେ।
କିଛି ସମୟ ପୂର୍ବରୁ ନିଜେ କହୁଥିଲା, ତାପରେ ଏବେ ମୋ ଉପରେ ଦୋଷ ଦଉଛି। ଜମା ଜମା ଏଠି ତମେ ମାନେ ଏଠି ଠିଆ ହୁଅନି, ସେ ଚୋରି ଚାରି କରିକି ନେଇ ପଳେଇବ।
ନାଇଁ ନାଇଁ,
ତୁମମାନେ ତୁମ ସ୍ଥାନ ଗ୍ରହଣ କର। Thank you.
thank you so much. ବହୁତ ବଢ଼ିଆ ନାଚିଲ, ବହୁତ ବଢ଼ିଆ।
ସତରେ ପିହୁ କେତେ ସୁନ୍ଦର ଦେଖାଯାଉଥିଲେ, କେତେ ସୁନ୍ଦର ମାନେ ପୋଷାକ ପରିବେଷଣ କରିଥିଲେ, କେତେ ସୁନ୍ଦର ଭାବେ ନାଚିଲେ।
ଭାଇ ଗୋଟେ କଥା ଦେଖ, ଆମେ ତ ମାଙ୍କର ଅନେକ ରୂପ ଦେଖୁଛନ୍ତି।
ହଁ, ହୁଁ ହୁଁ
ଯେତେବେଳେ ମାଙ୍କୁ କେହି ଦୁଃଖର ସହିତ ଡାକେ, କେହି ସ୍ନେହର ସହିତ ଡାକେ, ମା ତାକୁ ଛାତିରେ ଲଗେଇ ଦିଅନ୍ତି।
ହୁଁ ହୁଁ
ଆଉ ଯଦି ମାଙ୍କୁ କିଛି ଖରାପ ଦେଖାଗଲା ବା କିଛି ଦୁର୍ନୀତି ଦେଖାଗଲା, ତ ସେ ମୁଣ୍ଡ କାଟି ଦିଅନ୍ତି।
ହୁଁ ତ ତୁ କ'ଣ କହୁଛୁ, ତୁ କାହା ବେକ କାଟିବାର ଅଛି କି?
ମୁଁ ତ ବେକ କାଟିବି
ମାନେ ମୋ ଭଉଣୀ ବି ପୁରା ଜୋସ୍ରେ ଆସିଗଲାଣି। ମାଙ୍କ ଯେହେତୁ ଦୁର୍ଗା ପୂଜା ସରିଗଲାଣି, ଏବେ କାଳୀ ପୂଜା ପାଖେ ଆସିଲାଣି, ତ ସେଥିପାଇଁ ମୋ ଭଉଣୀ ବି କାଳୀ ରୂପ ନେବା ପାଇଁ ପୁରା ପ୍ରସ୍ତୁତ ହେଇଗଲାଣି।
ବିଲକୁଲ।
କିନ୍ତୁ କାଳୀଙ୍କୁ ଏତେ ଅବଜର୍ଭ କରନି, ସବୁବେଳେ ତୁ ଦୁର୍ଗା ମା ହେଇକି ରହ। ନା ଦୁର୍ଗା ମା ନୁହେଁ, ସରସ୍ୱତୀ ମା, ଲକ୍ଷ୍ମୀ ମା ହେଇକି ରହ। ଏବେ ଆମେ ଜ୍ଞାନ ସାର୍ଙ୍କଠୁ ବୁଝି ନେବା। ଜ୍ଞାନ ସାର୍, ଏ ଯେଉଁ ମାଙ୍କର ଏବେ କାଳୀ ପୂଜା ଆସିଛି, କାଳୀ ପୂଜା କାହିଁକି ହୁଏ ଆକ୍ଚୁଆଲି?
କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ଧର୍ମାର୍ଥ ମୁଖ୍ୟାଦ ଦେବୀ ମହାକାଳୀ ନମସ୍ତୁତେ।
ହଁ,
ଧର୍ମ ଅର୍ଥରେ ଆଉ ମୋକ୍ଷ ଅର୍ଥରେ ମହାକାଳୀଙ୍କର ପୂଜା ହୁଏ। କାଳୀ ରକ୍ତବୀର୍ଯ୍ୟ ଅସୁରକୁ ନିଧନ କରିଥିଲେ। ତାର ରକ୍ତ ଟୋପେ ଯେଉଁଠି ପଡ଼ିଯାଉଥିଲା ପୁଣି ଗୋଟେ ଅସୁର ଉଭା ହେଇଯାଉଥିଲା, ସେଥିପାଇଁ ସେ ରକ୍ତକୁ ପାନ କରିଦେଇଥିଲେ। ଏ କଥା ବି ଉଲ୍ଲେଖ ଅଛି। ବଡ଼ ଚମତ୍କାର ପ୍ରସଙ୍ଗ। କିନ୍ତୁ ମୋତେ ବହୁତ ପ୍ରଶ୍ନ ପଚାରୁଛ ବାବା, ମୁଁ କିଛି ପ୍ରଶ୍ନ ତମକୁ ପଚାରୁଛି।
ଆଚ୍ଛା,
ଯେତେବେଳେ ସେମାନେ ଠିଆ ହେଇଥିଲେ, ଏଠି ରତ୍ନ ଅଳଙ୍କାର ସବୁ ଲଗେଇଥିଲେ, ତମେ ରତ୍ନଟା ଲୁଟି ନେବାର ଚିନ୍ତାଟେ କାହିଁକି କଲ?
ହୁଁ, ଲୋଭ।
ପ୍ରଥମେ ହେଉଛି କନ୍ୟା ଗୋଟେ ରତ୍ନ, ଆଉ ତମେ ବାହାର ରତ୍ନଟାକୁ ଦେଖୁଛ। ଯଦି ଆଣିବାର ଅଛି ଶୀଘ୍ର କନ୍ୟା ରତ୍ନଟି ଆଣ ଆଉ ନିଜକୁ ଧନ୍ୟ କରିଦିଅ।
ସାର୍, କନ୍ୟାରତ୍ନ ମିଳିଲେ ତ?
ହେ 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 ହେ,
କନ୍ୟାରତ୍ନ ଏମିତି ମଣିଷଙ୍କୁ କେମିତି ମିଳିବ?
ନାଇଁ, ମୁଁ କନ୍ୟା ରତ୍ନ ଖୋଜୁଛି, କିନ୍ତୁ କଥା ହଉଛି କ'ଣ କି ସେ କନ୍ୟା ବି ରତ୍ନ ଖୋଜୁଛି।
ଆଚ୍ଛା, ସେ ପ୍ରସଙ୍ଗକୁ ପୁଣି କେତେବେଳେ ଯିବା, ଏବେ ପୁଣି ଆଗକୁ ବଢ଼ିବା।
ହଁ,
ମୃତ୍ୟୁଞ୍ଜୟ ସାର୍ଙ୍କୁ ମୋର ପ୍ରଶ୍ନ ରହିବ, ସାର୍ ଦୀପାବଳି ତ ଆମେ ପାଳନ କରନ୍ତି, ହେଲେ ଦୀପାବଳିରେ ଦୀପ ଜାଳନ୍ତି, ବାଣ ଫୁଟାନ୍ତି, କାଉରିଆ କାଠି କାହିଁକି ଜାଳନ୍ତି?
ଦେଖନ୍ତୁ, ମା କାଳୀଙ୍କୁ ଆବାହନ କରିବାର ଏବଂ ବିଶେଷ ଭାବରେ ମାତୃ ଅର୍ଚ୍ଚନାର ଯେଉଁ ପକ୍ଷ ଆରମ୍ଭ ହୋଇଛି, ତାର ଏକ ଉପସଂହାର ଆଡ଼କୁ ଯାଇ ମାଙ୍କର ଶକ୍ତିକୁ ନିଜ ଭିତରେ ସଞ୍ଚାର କରିବା ପାଇଁ ଦୀପ ପ୍ରଜ୍ୱଳନ କରିବାର ପରମ୍ପରା ରହିଛି। କିନ୍ତୁ ବିଭିନ୍ନ ସ୍ଥାନରେ ସ୍ଥାନଗତ ପ୍ରଭାବରେ କେଉଁଠି କାଉଁରିଆ କାଠି ଦିଆଯାଇଥାଏ। ଏହାର ଲକ୍ଷ୍ୟ ରହିଲା ପିତୃପୁରୁଷ ଯେଉଁମାନଙ୍କୁ ଆମେ ଆବାହନ କରିଥିଲେ, ଆମେ ସେମାନଙ୍କୁ ପୁଣି ସ୍ୱସ୍ଥାନଂ ଗଚ୍ଛ, ସେମାନେ ନିଜ ନିଜ ସ୍ଥାନକୁ ପିତୃଲୋକକୁ ପୁଣି ସେମାନେ ଚାଲିଯିବେ ଏବଂ ଆମେ ସେମାନଙ୍କୁ ଦୀପଦାନ କରି ସେଇ କଥା ହିଁ ମାଗେ ଯେ ଆପଣ ଯେଉଁଭଳି ଭାବରେ ଆସିଥିଲେ ଆପଣ ପୁଣି ନିଜ ନିଜ ସ୍ଥାନକୁ ଚାଲିଯାଆନ୍ତୁ, କିନ୍ତୁ ଅମୃତ ଦୃଷ୍ଟିରେ ଆପଣଙ୍କର ଏ ସନ୍ତାନମାନଙ୍କୁ ଚାହିଁଥାନ୍ତୁ। ତେଣୁ ପିତୃପକ୍ଷରେ ଯେଉଁ ପିତୃପକ୍ଷରେ ଆମେ ପିତୃପୁରୁଷଙ୍କୁ ଆବାହନ କରିଥିଲେ, ସେମାନଙ୍କୁ ମେଲାଣି ଦେବାର ଏକ ଉପକ୍ରମ। କାରଣ ପ୍ରତି ଶେଷର ଗୋଟେ ଆରମ୍ଭ ଯେମିତି ଅଛି, ସବୁ ଆରମ୍ଭର ମଧ୍ୟ ଶେଷ ଅଛି।
ଯେତେବେଳେ ଆମେ ଆବାହନ କରୁଛେ, ସେଠି ବିସର୍ଜନର କଥା ମଧ୍ୟ ଆସିବ। ଏହା ଜୀବନର ଏକ ଅବଧାରିତ ସତ୍ୟ ଏବଂ ଏହି ସତ୍ୟକୁ ନେଇ ସକଳ ତମସାକୁ ଦୂରୀଭୂତ କରି ଆଲୋକର ସଂସ୍ଥାପନ ପାଇଁ ଆମେ ଦୀପ ଜାଳି ପିତୃପୁରୁଷଙ୍କୁ ଏଇ ପ୍ରାର୍ଥନା କରେ ଏବଂ ମା କାଳୀଙ୍କ ନିକଟରେ ଏଇ ପ୍ରାର୍ଥନା ରଖେ, ଆପଣ ମୋତେ ଅସତ୍ ପଥରୁ ସତ୍ପଥକୁ ନେଇ ଚାଲନ୍ତୁ, ଅନ୍ଧାରରୁ ଆଲୋକ ପଥକୁ, ଅମୃତ ପଥକୁ ନିଅନ୍ତୁ ଏବଂ ମୃତ୍ୟୁରୁ ଅମୃତ ପଥକୁ ଆପଣ ମୋତେ ନିଅନ୍ତୁ। ଏହି ପ୍ରାର୍ଥନା ସହିତ ପିତୃପୁରୁଷଙ୍କୁ ସମର୍ପଣ କରି ଆମେ ମଙ୍ଗଳ ମନାସିବାର ପରମ୍ପରା ହିଁ ବିଶେଷ ଭାବରେ ଏ ଦୀପାବଳି ଉତ୍ସବର ପ୍ରକୃତ ଲକ୍ଷ୍ୟ, ଯାହାକୁ ନେଇ ଆମେ ଦେବୀ ଉତ୍ସବର ଏକ ଉପସଂହାରରେ ଆମେ ପହଞ୍ଚେ, ତାହା ହିଁ ହେଉଛି ମାତୃ ଅର୍ଚ୍ଚନା।
ବାহ, ମଞ୍ଚରେ ଏ କାର୍ଯ୍ୟକ୍ରମ ତ ସେମିତି ଆପଣମାନଙ୍କ ମନକୁ କିଣି ଚାଲିଥିବ, ଆପଣଙ୍କ ମନରେ ଏମିତି ଭଲ ପାଇବାକୁ ବଢ଼େଇ ଚାଲିଥିବ। କିନ୍ତୁ ଏବେ ଆମେ ମଞ୍ଚ ଉପରେ କ'ଣ କରିବା ସେଇଟା ଆମ ପିଉ ପିଉ ଏ ପିଉ ଏଇ ଏଇ ଏଇ
ମାନେ ସାର୍ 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 ସାର୍, ଏଇଟା ମୋତେ ଖାଲି ଶିଖେଇ ଦିଅନ୍ତୁ, ଯେତେବେଳେ ସେ ଗୀତ ଗାଇବେ ମୁଁ ଖାଲି ଆସିକି ବଜେଇଦେବି। ସାର୍ ସାର୍, କେମିତି କହିଲେ, କେମିତି?
ପିଉ, ଏ ଭଗବାନ,
ମାନେ ପ୍ଲେଟ୍ ଭଳିଆ ଥୁଆ ହେଇଛି, ହେଲେ ଝୁମକା ବାଜୁଛି ଭାଇ।
ପଳେଆ ପଳେଆ ପଳେଆ, ଶୁଣୁ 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 ଶୁଣୁ,
ଭାଇ, ସାର୍, ପ୍ଲେଟ୍ ଭଳିଆ ଥୁଆ ହେଇଛି, ହେଲେ ଝୁମକା।
ଖାଇବାକୁ ଦେଇଥାନ୍ତା
ମୁଁ ତ ଭାବିଲି ପଟାଟେ ଥୁଆ ହେଇଛି, ଭାଇ, ପଟା ଦେହରେ ବି ଝୁମକା ବାଜୁଛି।
ଦେ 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 ଆଜ୍ଞା, କ୍ଷମା କରିବେ ଆଜ୍ଞା, ପଳେଆ। ଶୁଣୁ, ତୁ ଯୋଉ ଯାଇକି ବଜଉନଥିଲୁ, ଜାଣିଛୁ ସେଟା କେତେ ଟଙ୍କା?
ହଁ ହଁ, ନା, କେତେ 6-7 ହଜାର ହେଇଥିବ ଆଉ।
ଶୁଣୁ, ଯଦି ଟିକେ ଏପଟ ସେପଟ ହେଇଥାନ୍ତା ତାହେଲେ ଟୋଟାଲ ମୋତେ ବିକିଲେ ବି ସେତିକି ବାହାରିବନି।
ମାନେ 300 ଟଙ୍କା ସାର୍?
ତାମାନେ ତୁ ଏଇ ହଉ, ଆଉ ସେଇଟା କହନି, ଏଟା ଲୋକ ଜାଣି ଯାଉଛନ୍ତି।
ସେଟା 300 ଟଙ୍କା, ଭାବିଲି 6-7 ହଜାର।
ତୁ କ'ଣ ମୁଁ ଏତେ ଶସ୍ତା?
ହଁ
ଠିକ ଅଛି ଛାଡ଼, ମୁଁ ଶସ୍ତା ହେଲେ କ'ଣ ହବ, ଆମ ଏ କାର୍ଯ୍ୟକ୍ରମ ତ ବହୁତ ଦାମିକିଆ ନା।
ହଁ ହଁ, ବିଲକୁଲ, କାରଣ ମୁଁ ବି ଦାମିଖିଆ, କାର୍ଯ୍ୟକ୍ରମ ବି ଦାମିଖିଆ, ଆମ ଦର୍ଶକମାନେ ଯିଏ ସବୁ ଦେଖୁଛନ୍ତି ସେ ବି ଦାମିଖିଆ, ଆମ ଅତିଥି ମାନେ ବି ଦାମିଖିଆ।
ତ ଆମେ
ଖାଲି କମ୍ ଦାମ ଯିଏ ରହିଲେ ସେ ହେଉଛନ୍ତି ମୋ ସୁନା ଭାଇ।
ଶୁଣୁ, ଯଦି ମୁଁ ଶସ୍ତା ହେଲେ ବି କିଛି ଦୁଃଖ ନାହିଁ, କାହିଁକିନା ଶସ୍ତା ଜିନିଷର ଡିମାଣ୍ଡ ବି ବହୁତ ଥାଏ ନା।
ହଁ, ନିହାତି ଭାବରେ ସମସ୍ତେ ନେଇଯାଆନ୍ତି, କିନ୍ତୁ ଭାଇ ବହୁତ ଗପୁଛନ୍ତି ଆମେମାନେ।
ଚାଲ ଠିକ ଅଛି। ହଁ,
ଏବେ କ'ଣ ହବ?
ଆମେ ମାନେ ତୁ ବେଶୀ ଗପୁଛୁ।
ହଉ ହଉ, ମୁଁ ବେଶୀ ଗପୁଛି, ହେଲେ ଆଗକୁ କ'ଣ ହବାକୁ ଯାଉଛି?
ହଁ, ଆଗକୁ ଆମେ କରିସ୍ମା ଦେଖିବା, ମାନେ ଚମତ୍କାର ମ୍ୟାଜିକ୍
କରିସ୍ମା, ଚମତ୍କାର। ତାମାନେ ଏଇଠି କେବଳ ମୋ ପାଇଁ ଶାଢ଼ୀ, ଗହଣା, ଖାଇବା, ମାନେ କ'ଣ କ'ଣ ସବୁ ଆସିଯିବ ନା?
ସବୁ ଆସିଯିବ। ଏବେ ଆମେ ଗୀତର ଚମତ୍କାର ଦେଖିବା।
ଓ, ତାମାନେ କିଏ ଗାୟକ ଆସୁଛନ୍ତି?
ହଁ, ତ ସେଥିପାଇଁ ଆମେ ଆମ ମଞ୍ଚ ଉପରକୁ ନିମନ୍ତ୍ରଣ କରିବାକୁ ଚାହୁଁଛୁ କରିସ୍ମା ଜେନାଙ୍କୁ, ତାଙ୍କର ଗୋଟେ ସୁନ୍ଦର ଗୀତ ଶୁଣିବା। ତ ସେଥିପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
जा गाड़ी वाला तू जा रे जा रे, हो जा गाड़ी वाला तू जा रे, नड़िया तू ले जा, हो ଛତଳେ ମା ସାନ୍ତାଣୀ, ଶାଳ ଗଛ ତଳେ ମା ସାନ୍ତାଣୀ ବସିଛି ତାକୁ ଦେଇଆ, ଶଙ୍ଖା ଦୀପଟ ନେଇଯା, ଓ ଶଙ୍ଖା ଦୀପଟ ନେଇଯା, ଶଙ୍ଖା ଦୀପଟ ନେଇଯା, ଓ ଶଙ୍ଖା ଦୀପଟ ନେଇଯା।
ବାह ପିଉ, ହଁ
ଭାଇ, ମୁଁ ଗୋଟେ କଥା କହିସାରେ, ମାନେ ସିରିୟସଲି କରିସ୍ମା ଏଇଠି ସତରେ କରିସ୍ମା କରିସ୍ମା କରିଦେଲେ। କେମିତି କହିବି, ମୁଁ ତ ଏଇଠି ବସିକି ଗୀତ ଶୁଣୁଥିଲି ନା, ହେଲେ ମୁଁ ବିଲକୁଲ ଘଟଗାଁରେ ପହଞ୍ଚି ଯାଇଥିଲି।
ହୁଁ ହୁଁ ହୁଁ
ଖାଲି
ଖାଲି ତୁ ନୁହେଁ, ଏଠି ମୁଁ ବି ଘଟଗାଁ ମାଆଙ୍କୁ ଦେଖିଦେଲି ଆଉ ଆମର ଏଇ ଦର୍ଶକମାନେ ବି ଘଟଗାଁ ମାଆଙ୍କ ଦର୍ଶନ କରିଦେଲେ।
ମାନେ ନଡ଼ିଆ ଲଡୁଟା ମୁଁ ଖାଉ ଖାଉ ଗୀତ ସରିଗଲା, ବାଧ୍ୟ ହେଇକି ଆସିବାକୁ ପଡ଼ିଲା।
ଓଫୋ, ମାଆଙ୍କ କଥା ବହୁତ ମନେ ପଡ଼ିଲାଣି ନାଇଁ? ଆଚ୍ଛା, ଘଟଗାଁ ମାଆଙ୍କ ପାଖକୁ ଯାଇଛ?
ଆଜ୍ଞା,
କେତେ ଥର ଯାଇଛ?
ପିଲାବେଳେ 2ଥର ଯାଇଥିଲି, ବଡ଼ବେଳେ ଥରେ ଯାଇଛି।
ତମେ ମହିମା ଅନୁଭବ କରିଛ କେବେ ମାଙ୍କର?
ଆଜ୍ଞା, ବହୁତ ଥର।
ଇସ୍,
ଯାହା ହଉ, ଆମର ମାନେ ଓଡ଼ିଶା ଭିତରେ ଯେତେ ବି ମା ମାନେ ଅଛନ୍ତି, ମା ମାନଙ୍କର ଯେତେ ବି ପୀଠ ଅଛି, ସବୁଠି ଯେତେବେଳେ ଆମେ ଯାଉ ଆମର ଆତ୍ମସନ୍ତୁଷ୍ଟି ମିଳେ, ନାଇଁ କି?
ନିହାତି ଭାବରେ।
ଆଜ୍ଞା,
ତମେ ବି ସେମିତି ଯେଉଁ ଗୀତଟି ଗାଇଲ ସେଥିରେ ଆମକୁ ବି ବହୁତ ଆତ୍ମସନ୍ତୁଷ୍ଟି ମିଳିଲା, ସେଥିପାଇଁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ତୁମ ଜାଗା ଗ୍ରହଣ କର। Thank you.
ଆଜ୍ଞା, thank you.
ଏବେ ମୃତ୍ୟୁଞ୍ଜୟ ସାର୍ଙ୍କଠୁ ଜାଣିବା।
ଉତ୍କଳର ପାବନ ଭୂମିରେ ମାତୃପୂଜାର ଯେଉଁ ଉପାସନାର ପରମ୍ପରା ରହିଆସିଛି, ତାହା ଯେତିକି ପ୍ରାଚୀନ, ତାହା ସେତିକି ଆମ ଭାକ୍ତିକ ଉଦ୍ବେଳନକୁ ମଧ୍ୟ ତାହା ସେତିକି ସ୍ପଷ୍ଟ କରିଛି। ଆମେ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଆମେ ଦେଖୁ ମା ବିମଳାଙ୍କର ପ୍ରଭାବ ରହିଛି, ମା ସୁଭଦ୍ରାଙ୍କର ପ୍ରଭାବ ରହିଛି ଏବଂ ମା ଲକ୍ଷ୍ମୀ ଯିଏ ପଡ଼ିଦାତ୍ରୀ, ଯିଏ ଅନ୍ନଦାତ୍ରୀ, ତାଙ୍କର ମଧ୍ୟ ପ୍ରଭାବ ରହିଛି। ଠିକ୍ ସେଇଭଳି ଭାବରେ ବିଭିନ୍ନ କ୍ଷେତ୍ର ଯେଉଁଠି ମା ବିରାଜିତା ଏବଂ ସେ ପୀଠ ଗୁଡ଼ିକ ଓଡ଼ିଶାର ଶକ୍ତି ପରମ୍ପରାକୁ ବେଶ ସମୃଦ୍ଧ ଭାବରେ ଉପସ୍ଥାପନ କରି ଆସିଛନ୍ତି। ତେଣୁ ଉତ୍କଳ ଭୂମିରେ ଯେତେବେଳେ ପାର୍ବଣର ବେଳା ଆସେ, ପାର୍ବଣର ମୁହୂର୍ତ୍ତ ଆସେ, ସେଠି ଜଗତଜନନୀ ଆରାଧ୍ୟାଙ୍କର ସାର୍ବଜନୀନ ଦୁର୍ଗା ପୂଜାରୁ ଆରମ୍ଭ ହେଉଥିବା ଏ ପରମ୍ପରା ଲକ୍ଷ୍ମୀ ପୂଜା ଦେଇ ମା କାଳୀଙ୍କର ଉପାସନା ପର୍ଯ୍ୟନ୍ତ ପ୍ରଲମ୍ବିତ ହୁଏ ଏବଂ ଯେଉଁଠି ଆମେ ମାଙ୍କର ଅର୍ଚ୍ଚନା କରୁ ଏବଂ ମାଙ୍କର ସ୍ତୁତି କରି ମାଙ୍କଠାରୁ ଆମେ ଆଶିଷ କାମନା କରୁ, ସେଇ ମାଙ୍କର ସେଇ ପଡ଼ିଦାତ୍ରୀ ଅନ୍ନଦାତ୍ରୀ ମା ଲକ୍ଷ୍ମୀ ହୁଅନ୍ତୁ ଅଥବା ଶତ୍ରୁ ସଂହାରକାରିଣୀ ମା କାଳିକା ହୁଅନ୍ତୁ ଅଥବା ଦୁର୍ଗତିର ନାଶନ କରୁଥିବା ମା ଦୁର୍ଗା ହୁଅନ୍ତୁ, ଯାହାଙ୍କ ନିକଟରେ ଆମେ ଦୈନିକରେ ରୋଗ ଶୋକ ଭୟ ରହିତ ଜୀବନ ପାଇଁ ପ୍ରାର୍ଥନା କରେ, ରୋଗାନ ଶେଷାନ ଅପହଂସି ତୁଷ୍ଟା ହୃଷ୍ଟାତୁ କାମାନ ସକଳାନ୍ନ ଅଭୀଷ୍ଟାନ ତ୍ୱମାଶ୍ରିତାନାଂ ନ ବିପନ୍ନରାଣାଂ ତ୍ୱମାଶ୍ରିତା ହ୍ୟାଶ୍ରୟତା ପ୍ରୟାନ୍ତି।
ସର୍ଣ୍ଣା ଅରବିନ୍ଦ ସାର୍।
ଦେବୀ ଭଗବତୀ ଆପଣାର ସନ୍ତାନକୁ ସୁରକ୍ଷା ଦେବାକୁ, ତା ସ୍ୱାସ୍ଥ୍ୟକୁ ସୁରକ୍ଷା ଦେବାକୁ ବିବିଧ ବେଶରେ ବିବିଧ ଭାବରେ ମଧ୍ୟ ବିବିଧ ସ୍ଥାନରେ ପୂଜିତା ହେଇଛନ୍ତି। ଆପଣ କହିବେ କେଉଁ କେଉଁ ସ୍ଥାନରେ? ଆମେମାନେ ସମସ୍ତେ ଜାଣିଛେ ଭିତରକନିକା ଅଞ୍ଚଳ ହେଉଛି କୁମ୍ଭୀରମୟ ଅଞ୍ଚଳ। ଭିତରକନିକାରେ ଯେଉଁ ଦେବୀଙ୍କୁ ପୂଜା କରାଯାଏ, ଯେମିତି ଭଗବତୀ ଗଙ୍ଗା ମକର ବାହିନୀ, ସେମିତି ମକରେଶ୍ୱରୀ ଦେବୀଙ୍କୁ ପୂଜା କରାଯାଏ, ସିଏ ମଧ୍ୟ ମକର ବାହିନୀ। ଦେବୀ ଲୋ, ମୋ ସ୍ୱାମୀ ଯାଉଛି ବିଲକୁ, ମୋ ସ୍ୱାମୀ ଯାଉଛି ନଈକୁ ନାଳକୁ ମାଛ ମାରିବା ପାଇଁ, ଗାଧୋଇବା ପାଇଁ, ମୋ ସ୍ୱାମୀଙ୍କୁ କୁମ୍ଭୀର ନ ଖାଉ। ଏଥିପାଇଁ ବି ଦେବୀ ହାତରେ ମୂର୍ଚ୍ଛି ଦିଅନ୍ତି ନିଜ ପତିକୁ, ନିଜ ସନ୍ତାନକୁ ମା ମାନେ। ଏବଂ ଆପଣ କହିବେ ଦ୍ୱିତୀୟ, ଆପଣ ଜଗତସିଂହପୁର ଜିଲ୍ଲାରେ ଏରସମା ପୂର୍ବରୁ ଗୋଟେ ଠାକୁରାଣୀକି ପାଇବେ, ତାଙ୍କ ନାଁ ଉତ୍ତରେଶ୍ୱରୀ, ବହୁତ ପ୍ରସିଦ୍ଧ। ପ୍ରତିଦିନ ଶହ ଶହ ମା ତାଙ୍କର 1 ବର୍ଷରୁ 7-8 ବର୍ଷର ପିଲାମାନଙ୍କୁ ନେଇକି ଯାଇଥିବେ। କାରଣ କ'ଣ ନା ମାଙ୍କ ପାଖରେ ତେଣୁ ତନ୍ତ୍ର ଆରାଧ୍ୟା ଦେବୀ, ତାଙ୍କ ପାଖରେ ମଦ୍ୟ ଏବଂ ମତ୍ସ୍ୟ ସମର୍ପଣ ହୁଏ। ଯେଉଁ ପିଲାମାନଙ୍କର ବାତ ଥାଏ, ଫିଟ୍ସ ଥାଏ, ସେଠିକି ଥରେ ଯିଏ ମାନସିକ କରିକି ଆସେ ତାର 15 ଦିନ ଭିତରେ ରୋଗ ଭଲ ହେଇଯାଏ ଏବଂ ବାପା ମା ପିଲା ପୁଣି ଆସିକି ପୋଖରୀରେ ମାଛଟିଏ ଛାଡ଼ିବେ, ମାଙ୍କ ପାଖରେ ମଦ୍ୟ ମାଂସ ମାଛ ଘାଣ୍ଟ ଏସବୁ ସମର୍ପଣ କରିକି ଯିବେ। ଏମିତି ମା ପିଲାର ଫିଟ୍ସର ମଧ୍ୟ ଯତ୍ନ ନିଅନ୍ତି। ଏବଂ ଆଉ ଜଣେ ଠାକୁରାଣୀ ଅଛନ୍ତି ଦିଗବାରିଣୀ, ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସୀମାରେ। ଦିଗବାରିଣୀଙ୍କ କାମ କ'ଣ ନା ଯେଉଁ ଛୋଟ ପିଲା ହୁଅନ୍ତୁ ବା ବୟସ୍କ ହୁଅନ୍ତୁ, ଯେଉଁମାନଙ୍କର ଆଖି ରୋଗ ଅଛି, ତାଙ୍କ ପ୍ରତିମାରୁ ପାଦଦେଶରୁ ପଥରକୁ ଘଷିକି ଗୋଟେ ପାଣି ତିଆରି କରନ୍ତି, ଦୁଇଟା ଆଖିରେ ପକେଇଦେବେ, ଯେମିତିକା ଆଖି ରୋଗ ହେଲେ ବି ଭଲ ହେଇଯିବ। ଇଏ ମା ଆମ ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ଏମିତି ନିଅନ୍ତି।
ସତରେ ପିଉ, ଯେତେବେଳେ ମାନେ ଆମ ଭିତରେ ଜ୍ଞାନ ବହୁତ ସାରା ଭର୍ତ୍ତି ହେଇଯାଏ ନା, ସେତେବେଳେ ଆମକୁ ଯେଉଁମାନେ ଦେଖନ୍ତି ସେମାନଙ୍କର ବି ନତ ମାନେ ମସ୍ତକ ନଇଁଯାଏ ଆମ ଆଗରେ।
ନଇଁ ଯାଏ,
ଯେମିତିକି ଆମର ଏଇ ଯେଉଁ ତିନି ମହାରଥୀ ବସିଛନ୍ତି, ତାଙ୍କ ପାଖରେ ଏତେ ଜ୍ଞାନର ଭଣ୍ଡାର ଅଛି, ଯେତେ ନେଲେ ବି ସରିବନି।
ଜମା ବି ନୁହେଁ।
ମାନେ ଆମେମାନେ ଯଦି ଢାଳେ ପାଣି, ତାହେଲେ ତାଙ୍କ ପାଖରେ ସମୁଦ୍ର ଅଛି।
ମାନେ ସମୁଦ୍ରକୁ ଶଙ୍ଖେ।
ଆମେ ଶଙ୍ଖେ ବି ନୁହେଁ।
ମାଙ୍କ ପାର୍ବଣ ତ ଏମିତି ଚାଲିଥିବ। ଆମ କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼େଇବା।
ନିଶ୍ଚୟ। ଆଚ୍ଛା ପିହୁ, ଏବେ କ'ଣ କରିବା କହିଲୁ?
ଆଜ୍ଞା, ଏବେ ଧରଲ ନାଚ,
ମୁଁ ନାଚିବି?
ନାଚ।
ମୁଁ ନାଚିଲେ ସମସ୍ତେ ଟିଭି ବନ୍ଦ କରିଦେବେ।
ଆଚ୍ଛା, ମୁଁ ନାଚୁଛି
ନାଇଁ, ତୁ ବି ନାଚିଲେ ସେଇ ସେମ୍ ଅବସ୍ଥା ହବ। ଏବେ ଆମେ ଦି ଜଣ ନାଚିବାନି।
ତାହେଲେ।
ତାହେଲେ ଆମେ ଏଇ ମଞ୍ଚ ଉପରକୁ ଡାକିବା ଆଦିତ୍ୟ ଡ୍ୟାନ୍ସ ଷ୍ଟୁଡିଓ ପିପିଲି।
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु विद्यारूपेण संस्थिता। नमस्तस्यै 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 नमो नमः।
कौन हो तुम? डरो मत। कौन है ये लोग? ये मेरे परिवार वाले हैं, मेरी बेटी को मारना चाहते हैं। हर माँ में, हर बेटी में माँ दुर्गा का वास है। शस्त्र उठाओ और इन पापियों का नाश कर दो।
ସିରିୟସଲି କ'ଣ ଥିଲା ୟାର, କ'ଣ ଥିଲା?
ଭାଇ, ଏମାନଙ୍କର ଡାନ୍ସ, ଏମାନଙ୍କର କଷ୍ଟ୍ୟୁମ୍, ଏମାନଙ୍କ ପ୍ରପର୍ଟି ଦେଖିକି ଲାଗୁଛି କି ମାଙ୍କ ଉତ୍ସବକୁ ନା ଏମାନେ ହିଁ ମନ ଖୁସିରେ ପାଳନ କରୁଛନ୍ତି।
ହଁ। ପିହୁ, ସତରେ ମାନେ ଏତେ ସୁନ୍ଦର ନାଚ, ଏତେ ସୁନ୍ଦର ଦେଖାଯାଉଛ ତମମାନେ, ଆଉ ମାନେ ଡ୍ୟାନ୍ସରେ ଏତେ ଏନର୍ଜି, ଏତେ ଏନର୍ଜି, ଓହୋ ହୋ, ମାନେ ମୁଁ ଦେଖିକି ତମମାନଙ୍କ ଡ୍ୟାନ୍ସର ଇନଭଲଭମେଣ୍ଟ ଦେଖିକି ସିରିୟସଲି ମାନେ ମୁଁ ଭିତରୁ ଏମିତି ମନ୍ତ୍ରମୁଗ୍ଧ ହେଇଗଲି ଯେ ମୁଁ ପୁରା ଶୂନ୍ୟ ହେଇଯାଇଛି ଭିତରୁ।
ଆଜ୍ଞା,
ମାନେ ମୁଁ
ମାନେ ଆମେ ଖାଲି ଅପେକ୍ଷା କରିକି ଥିଲୁ କି ୟା ପରେ କ'ଣ ହବାର ଅଛି, ୟା ପରେ କ'ଣ ହବାର ଅଛି, ତାପରେ କ'ଣ ହବାର ଅଛି।
ହଁ, ମୁଁ ତ ଭାବୁଥିଲି କି ଆହୁରି ଚାଲୁ, ଆହୁରି ଆହୁରି, ଆଉ କ'ଣ ଅଛି, ଆଉ କ'ଣ ଅଛି, ଆଉ କ'ଣ ଅଛି। ଯୋଉ ଗିନା ମାନେ ଏଇ ଯୋଉ ଗିନି ବାଡ଼େଇଲେ ଯୋଉ ଇଏରେ, ମାନେ ସେତେବେଳେ ମୋତେ ଫିଲ୍ ହେଲା କି ମାନେ ମୁଁ ପୁରା ଗୁଜବମ୍ ହେଇଗଲା। ମୁଁ କହିଲି ଆରେ ବା, ମୁଁ ବି ପଳେଇ ଆସିଥାନ୍ତି। ମାନେ ମୁଁ ଏତେ ଏତେ ଭିତରୁ ଶୂନ୍ୟ ହେଇଯାଇଛି, ମୋ ପାଖରେ କିଛି ଆଉ ଶବ୍ଦ ନାହିଁ।
ବହୁତ ବହୁତ ଧନ୍ୟବାଦ, ବହୁତ ବଢିଆ କଥା।
କିନ୍ତୁ ମୁଁ ଜାଣିଛି ଆମ ଜ୍ଞାନ ସାରଙ୍କ ପାଖରେ ଏବେ ବହୁତ ସାରା ଶବ୍ଦ ଉବୁଜୁଥିବ ବାହାରକୁ ଆସିବା ପାଇଁ, ନା କ'ଣ ଜ୍ଞାନ ସାର୍?
ହଁ ଯେ ଭାଇ, ହେଲେ ସେମାନେ ଡାନ୍ସ କରିକି ଥକିଗଲେଣି, ତ ପ୍ଲିଜ ଆସନ ଗ୍ରହଣ କରିନିଅ।
ଆପଣମାନେ ଆପଣ ସିଟ୍ ଗ୍ରହଣ କରନ୍ତୁ। Thank you, thank you.
Thank you.
ଜ୍ଞାନ ଭାଇନା, ଆପଣ ମନ୍ତ୍ରମୁଗ୍ଧ ହେଲେ?
ମନ୍ତ୍ରମୁଗ୍ଧ ହେଲି।
ହଁ,
ଏ ମଞ୍ଚରେ ସେମାନେ ଯାହା ପ୍ରଦର୍ଶନ କଲେ ଯେ ଶସ୍ତ୍ର ଉଠାଅ, ସେମାନେ ଆକ୍ରମଣ କରୁଛନ୍ତି, ଶସ୍ତ୍ର ଉଠାଅ, ଇଏ ହେଉଛି ନାରୀର ଯୋଦ୍ଧ ରୂପ, ଯାହା ଆମେ ପୂର୍ବରୁ ବି ଆଲୋଚନା କରୁଥିଲେ। ଆଜି ଗୋଟେ ମହିଳାଟିଏ ଚାକିରି କରୁଛି, ବ୍ୟବସାୟ କରୁଛି, ଏଥିପାଇଁ ଏକଥା କହୁଛି ଯେ ମଞ୍ଚ କେବଳ ଆଧ୍ୟାତ୍ମିକ ଜାଗରଣର ଦାୟିତ୍ୱ ନେଇନି, ଆଜି ଗୋଟେ ସାମାଜିକ ଜାଗରଣର ଦାୟିତ୍ୱ ନେଇକରି ଏ ଦେବୀ ଉତ୍ସବ ପାଳନ କରୁଛି ପ୍ରାର୍ଥନାର ମଞ୍ଚ। ତ ଯେତେବେଳେ ଗୋଟେ ମହିଳା ଚାକିରିକୁ ଯାଉଛି, ମହିଳା ବ୍ୟବସାୟ କରୁଛି, ସେତେବେଳେ ସେ ଲକ୍ଷ୍ମୀ ସ୍ୱରୂପିଣୀ। ତ ମା ଲକ୍ଷ୍ମୀ କେବଳ ଧନର ଅଧିଷ୍ଠାତ୍ରୀ ଦେବୀ। ଯେତେବେଳେ ବିଦ୍ୟାଭ୍ୟାସ ପାଇଁ ଗୋଟେ କୁମାରୀ ଯାଉଛି, ସେତେବେଳେ ସେ ବ୍ରହ୍ମଚାରିଣୀ। ସରସ୍ୱତୀ କେବଳ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ସେମାନେ ବି ଆବଶ୍ୟକ ସ୍ଥଳେ ଯୋଦ୍ଧୃ ରୂପ ଧାରଣ କରିଥିଲେ। ସରସ୍ୱତୀ ବ୍ରହ୍ମାଣୀର ରୂପ ନେଇକରି, ବ୍ରହ୍ମାଣୀ ମା ହେଇକରି, ଏବଂ ଲକ୍ଷ୍ମୀ ବୈଷ୍ଣବୀ ମା ହେଇକରି ଶୁମ୍ଭ ନିଶୁମ୍ଭ ବଦ୍ଧ ବେଳେ ମା ଦୁର୍ଗାଙ୍କର ସହାୟତା କରିଥିଲେ। ସବୁ ମା ଜାଗନ୍ତୁ, ନିଜ ଭିତରେ ଶକ୍ତି ସଞ୍ଚାରଣ କରନ୍ତୁ, ଆତ୍ମରକ୍ଷା କରନ୍ତୁ, ଏ ଅସୁରମାନଙ୍କ କବଳରୁ ନାରୀ ଜାତିକୁ ମୁକ୍ତ କରନ୍ତୁ। ବାସ୍।
ଅତି ସୁନ୍ଦର କଥାଟିଏ। ଯେତେବେଳେ ବି ଜ୍ଞାନ ସାରଙ୍କ ସାଙ୍ଗରେ କଥା ହେଲେ ତାଙ୍କ ଭିତରୁ ଏତେ ସାରା ଜ୍ଞାନ ବାହାରେ, ଆମେ ଯେତେବେଳେ ଶୁଣୁନା ଆମକୁ ସିରିୟସଲି ଭିତରୁ ବହୁତ ଖୁସି ହୁଏ ଆଉ ବହୁତ କିଛି ଶିଖିବାକୁ ମିଳେ। ଏବେ ଆମେ ଶୁଣିବା ମୃତ୍ୟୁଞ୍ଜୟ ସାର୍ଙ୍କ ପାଖରୁ କିଛି।
ଜଗତର ଜଞ୍ଜାଳରେ ଜୀବନର ଜହରର ଜ୍ୱାଳା, ଏ ଚିତ୍ତ ଇପ୍ସିତ ଶାନ୍ତି ଶୀତଳର ପ୍ରସ୍ରବଣ ଧାରା, ସନ୍ତାନର ଆରାଧ୍ୟା ତୁ ମା, ବିଶ୍ୱାସର ଭିନ୍ନ ବର୍ଣ୍ଣମାଳା। ମା ଆରାଧ୍ୟା ଶ୍ରଦ୍ଧା ଏବଂ ବିଶ୍ୱାସର ଏକ ମୂର୍ତ୍ତ ବିଗ୍ରହ। ସନ୍ତାନ ଯେଉଁ ବିପତ୍ତିରେ ପଡ଼ି, ଦୁର୍ଗତିରେ ପଡ଼ି ମାଙ୍କର ଶରଣାପନ୍ନ ହୋଇଛି, ମା ଅଭୟା ତାକୁ ବରଦ ମୁଦ୍ରାରେ ଆଶିଷ ପ୍ରଦାନ କରିଛନ୍ତି ଆଉ ତାର ହିଁ ସୁରକ୍ଷା କବଚ ପାଲଟିଛନ୍ତି। ଏଇ ହେଉଛି ଶକ୍ତିଙ୍କ ନିକଟରେ ଶ୍ରଦ୍ଧା ଏବଂ ବିଶ୍ୱାସ ରଖି ଶକ୍ତି ଉପାସନା କରି ଆଶୀର୍ବାଦିତ ହୁଏ ଜୀବନ। ତାର ଏକ ନିଚ୍ଛକ ପ୍ରକାଶକୁ ବହନ କରୁଥିଲା ଏଠାରେ ଉପସ୍ଥାପିତ ନୃତ୍ୟ। ସମସ୍ତ ଶିଳ୍ପୀଙ୍କ ନୃତ୍ୟ ଭିତରେ ସେ ମାତୃ ନିରାଜନା, ମାତୃ ଆରାଧନାର ସୁନ୍ଦର ଚିତ୍ରକୁ ଆମେ ସନ୍ଦର୍ଶନ କରୁଥିଲୁ।
ବାহ, ବହୁତ ବଢ଼ିଆ କଥାଟିଏ କହିଲେ। ମାନେ ଯେତେବେଳେ ବି ଆମେ ମାଆଙ୍କ ବିଷୟରେ ଶୁଣୁ ଆହୁରି ଇଚ୍ଛା ହୁଏ ଆହୁରି ବେଶୀ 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 ଶୁଣିବା ପାଇଁ।
ଶୁଣିବା ପାଇଁ।
ତ ସେମିତି ଆମେ ଆହୁରି ବେଶୀ କିଛି ଶୁଣିବା, କିନ୍ତୁ ତା ପୂର୍ବରୁ ଟିକେ ଅଭିଜିତଙ୍କ ପାଖରୁ ଶୁଣି ନେବା।
ଜ୍ଞାନ ସାର୍ଙ୍କର କଥା ଶୁଣିକି ମୋତେ ମୋରି ଗୋଟେ ନିଜର କମ୍ପୋଜିସନ୍ ଗୋଟେ ମନେ ପଡ଼ିଲା। ନାରୀ ଗୋଟେ ଗୀତ କମ୍ପୋଜିସନ୍ କରିଥିଲି, ଗୋଟେ ବମ୍ବେରେ ରିଲିଜ୍ ହେଇଥିଲା। ତାର ଲାଷ୍ଟ ପାର୍ଟଟା ଗାଇବାକୁ ଚାହୁଁଛି।
ସ୍ୱାଗତ।
वो अबला है और सबला भी, वो शबरी है और दुर्गा भी, नेमत है वो हर घर की, ख्वाहिश है और सपना भी, फूलों सी कोमल है पत्थर जैसा भारी, वो है नारी, वो है नारी, वो है नारी।
ବାह, ସତରେ ଅଭିଜିତ ମାନେ ମନ କଥା ଗୀତରେ କହିଦେଲେ, ବହୁତ ଖୁସି ଲାଗୁଛି ଶୁଣିକି। ଏବେ ଆମେ ଆମ ସୁନ୍ଦରୀ ନାୟିକା ଦିବ୍ୟାଙ୍କଠୁ କି ଶୁଣିବା।
ପ୍ରତ୍ୟେକଟି ନାରୀ ଭିତରେ କେଉଁ ନା କୌଣସି ଦେବୀ ଅଛନ୍ତି। ଆଉ ମୁଁ ଏଇଠି ଖାଲି ଏତିକି କହିବାକୁ ଚାହିଁବି, ଯେହେତୁ ଦେବୀଙ୍କ କଥା ଆସିଛି ଆଣ୍ଡ ଦେବୀଙ୍କୁ ସମସ୍ତେ କହୁଛନ୍ତି ନାରୀମାନଙ୍କୁ ରେସ୍ପେକ୍ଟ ଦେବା କଥା, ନାରୀର ଇଏ ମୁଁ ଭାବୁଛି କି ପ୍ରତ୍ୟେକଟି ମଣିଷକୁ ଆମେ ସେମିତି ଟ୍ରିଟ୍ କରିବା କଥା। କେବଳ ନାରୀ ନୁହନ୍ତି କି ପୁରୁଷ ନୁହନ୍ତି କି ଆମେ ଖାଲି ନାରୀଙ୍କୁ ହିଁ ସେମିତି ଦେବୀ ରୂପରେ ଦେଖିବା ଆଉ ପୁରୁଷମାନଙ୍କୁ ଠାକୁରଙ୍କ ରୂପରେ ଦେଖିବାନି, ସେମିତି ନୁହେଁ।
ଅବହେଳା କରାଯିବ।
ଆମେ ପ୍ରତ୍ୟେକଟି ମଣିଷଙ୍କୁ ସେଇଟା ଦେଖିବା। ଆଉ ଦେବୀ ଉତ୍ସବ, ମାଆଙ୍କ ବିଷୟରେ ତ କଥା ଚାଲିଛି, ପ୍ରତ୍ୟେକଟି କଥା ଆମର ଆମେ କିଛି ନା କିଛି ଗୋଟେ ପରଫର୍ମାନ୍ସ ମାଆଙ୍କ ସହିତ ରିଲେଟ୍ କରି ହିଁ ଯାଉଛି। ଦେଖିବା ଆଗକୁ କ'ଣ କ'ଣ ପରଫର୍ମାନ୍ସ ଆସୁଛି ଆଣ୍ଡ ଆମେ ସେଇଠୁ କ'ଣ କ'ଣ ମାଆଙ୍କ ବିଷୟରେ ଆହୁରି କ'ଣ କ'ଣ ଜାଣିପାରିବୁ।
ଦେବୀ ଉତ୍ସବର ଏଇ ମଞ୍ଚରେ
ଭାଇ, ଦେବୀ ଉତ୍ସବର ମଞ୍ଚରେ ଆମେ ଜଣେ ଦେବୀଙ୍କୁ ଡାକିବା।
ନିଶ୍ଚୟ ଆମେ।
ହଉ, ଠିକ ଅଛି, ମୁଁ ତାହେଲେ ରୂପ ଧାରଣ କରିନେଉଛି।
ହେ ଭଗବାନ, କିଏ ମୋ ଭଉଣୀକୁ ବୁଝେଇବ?
ମାନେ ମୁଁ ମଜାକ କରିଥିଲି। ଏବେ ଜଣେ ଦେବୀଙ୍କୁ ଡାକିବା ଷ୍ଟେଜକୁ, ଆଉ ସେ ଗୋଟେ ସୁନ୍ଦର ଗୀତ ଗାଇବେ ଆଉ ସମସ୍ତେ ଉପଭୋଗ କରିବା।
ହଁ, ନିଶ୍ଚୟ। ତାହେଲେ ଆଉ ଡେରି ନ କରିକି ସାଇନା ସରକୁ ଆମେ ଏଇ ମଞ୍ଚ ଉପରକୁ ଇନଭାଇଟ୍ କରୁଛୁ। ଆସନ୍ତୁ ଆଉ ଆପଣଙ୍କ ସୁନ୍ଦର ସୁନ୍ଦର କଣ୍ଠରେ ଏ ମଞ୍ଚକୁ ରଙ୍ଗାରଙ୍ଗ କରିଦିଅ।
ସିଂହବାହିନୀ, ସିଂହବାହିନୀ, ସିଂହବାହିନୀ ମା, ସିଂହବାହିନୀ ମା, ସିଂହବାହିନୀ, ସିଂହବାହିନୀ, ସିଂହବାହିନୀ ମା, ସିଂହବାହିନୀ ମା। ତୁମେ ଶିବଙ୍କର ଘରଣୀ, ତୁମେ ଶିବଙ୍କର ଘରଣୀ, ତୁମେ ଶିବଙ୍କର ଘରଣୀ, ତୁମେ ଶିବଙ୍କର ଘରଣୀ, ତୁମେ କାର୍ତ୍ତିକ ଗଣେଶଙ୍କ ଜନନୀ, ତୁମେ ଶକ୍ତିମୟୀ ମାଗୋ ଭବାନୀ, ତୁମେ କାର୍ତ୍ତିକ ଗଣେଶଙ୍କ ଜନନୀ, ତୁମେ ଶକ୍ତିମୟୀ ମାଗୋ ଭବାନୀ, ତୁମେ ଦୁର୍ଗତି ନାଶିନୀ ମା ମହିଷମର୍ଦିନୀ, ତୁମେ ଦୁର୍ଗତି ନାଶିନୀ ମା ମହିଷମର୍ଦିନୀ। ଭାବନାରେ ଭାବ ମୋର ପାଟି ଅଟକେ, ଏ କେମିତି ସମ୍ଭବ ମା ହୋଇ କିପରି? ସିଂହ ପାଖେ ବୃଷଭର ସ୍ଥିତି କିପରି, ସର୍ପ ପାଖେ ମୂଷିକର କଥା ଯେପରି। ତୁମେ ଶିବଙ୍କର ଘରଣୀ, ତୁମେ ଶିବଙ୍କର ଘରଣୀ, ତୁମେ ଶିବଙ୍କର ଘରଣୀ, ତୁମେ ଶିବଙ୍କର ଘରଣୀ, ତୁମେ କାର୍ତ୍ତିକ ଗଣେଶଙ୍କ ଜନନୀ, ତୁମେ ଶକ୍ତିମୟୀ ମାଗୋ ଭବାନୀ, ତୁମେ କାର୍ତ୍ତିକ ଗଣେଶଙ୍କ ଜନନୀ, ତୁମେ ଶକ୍ତିମୟୀ ମାଗୋ ଭବାନୀ, ତୁମେ ଦୁର୍ଗତି ନାଶିନୀ ମା ମହିଷମର୍ଦିନୀ, ତୁମେ ଦୁର୍ଗତି ନାଶିନୀ ମା ମହିଷମର୍ଦିନୀ, ତୁମେ ଦୁର୍ଗତି ନାଶିନୀ ମା ମହିଷମର୍ଦିନୀ, ତୁମେ ଦୁର୍ଗତି ନାଶିନୀ ମା ମହିଷମର୍ଦିନୀ।
ବାহ! ଆଚ୍ଛା ସାଇନା, ତମେ ଯେଉଁ ଏତେ ସୁନ୍ଦର ଗୀତଟି ଗାଇଲ, ସେଇଟା ତମେ ନିଜେ ଚୁଜ୍ କରିଥିଲ ନା ମା କହିଥିଲେ ଗାଇବା ପାଇଁ?
ମାମାଙ୍କ ଡିସିସନ୍ ବିନା ମୁଁ କିଛି କରିପାରେନି।
ଇସ୍, ଏଠି ବି ମାଙ୍କର ନିର୍ଦ୍ଦେଶ ଦରକାର।
ଓ ହଁ,
ଓଭିୟସଲି ଘରର ସବୁ କଥାରେ ମାଆଙ୍କ ନିର୍ଦ୍ଦେଶଟା ନିହାତି ଦରକାର।
ଆକ୍ଚୁଆଲି
ତାମାନେ ସାଇନା ସବୁବେଳେ ମାଙ୍କ କଥା ମାନନ୍ତି ନା କି?
ନାଇଁ, ବେଳେବେଳେ ଦୁଷ୍ଟାମି କରିଦିଏ।
ନାଇଁ, ବହୁତ
ମାନେ ଆମେ ବି ମାଙ୍କ କଥା ମାନିକି ହିଁ ମଞ୍ଚ ଚଲେଇଛୁ, ମା ହିଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ମାଆଙ୍କ କଥା ତ ମାନେ ଡେଫିନେଟଲି, ବଟ୍ ବେଳେବେଳେ ମାଆମାନଙ୍କ ସହିତ ଦୁଷ୍ଟାମି, ଟିକେ ଟିକେ ଝଗଡ଼ା ଟିକେ ଟିକେ କରିବା ଦରକାର।
କରିବା ଦରକାର। ଆଣ୍ଟି, ଆପଣ ଦେଖୁଛନ୍ତି ତ, ମାଙ୍କ ସହିତ ଝଗଡ଼ା କରିବା ଦରକାର ବୋଲି ସାଇନା କହୁଛନ୍ତି। ଆମେ କିଛି ଶିଖେଇନୁ ଏଠି।
ନାଇଁ, ସିଏ ଘରର ମା ହୁଅନ୍ତୁ କି ଦେବାଦେବୀ ମା ହୁଅନ୍ତୁ, ସମସ୍ତଙ୍କ ସହିତ ଟିକେ ଟିକେ ଝଗଡ଼ା କରିବା
ଆଚ୍ଛା,
ଝଗଡ଼ା କରିବା ଦରକାର।
ଦରକାର।
ଓ ଯାଅ, ନୂଆ କଥା ଆମେ ଗୋଟେ ଶିଖିବାକୁ ପାଇଲୁ, ସେ ଦେବାଦେବୀ ହେଲେ ବି ଆମେ ଝଗଡ଼ା କରିବା କଥା। ଆଚ୍ଛା ସାଇନା, ବହୁତ ସୁନ୍ଦର ଗୀତ ଗାଇଲ, ବହୁତ ସୁନ୍ଦର ଭାବେ ତୁମେ ଗୀତଟି ପ୍ରେଜେଣ୍ଟ କଲ।
ସାଇନା ବହୁତ ବଢ଼ିଆ ଗାଇଲ,
ଏବେ thank you, ତୁମେ ତୁମ ସ୍ଥାନ
thank you.
Thank you.
ଭାଇ, ସାଇନା ତ ଏତେ ସୁନ୍ଦର ଗୀତ ଗାଇଲେ, ଅଭିଜିତ ସାର୍ଙ୍କୁ ପଚାରିଦେବା କେମିତି ଲାଗିଲା।
ହୁଁ ହୁଁ ଡେଫିନେଟ।
ସାର୍, ଆପଣଙ୍କୁ କେମିତି ଲାଗିଲା ଗୀତଟି? ମୁଁ ଭୁଲି ଯାଉଛି, ମାନେ ମୁଁ ଭୁଲି ଯାଉଛି ଟିକେ।
ଏଇଠିକି ଆସିକି କହ, ଦୀପାବଳି ସମୟ ଚାଲିଛି, କୋଉଠି କ'ଣ ବାଣ ଫାଣ ଫୁଟେଇ ଫାଟେଇ ଦେବେ ର। ହଁ ଭାଇ,
ସରି ସରି ସରି। ସାର୍, କେମିତି ଲାଗିଲା?
ସଂସ୍କୃତରେ ଗୋଟେ ସୁନ୍ଦର କଥା ଅଛି, ନାଭିଷେକ ନ ସଂସ୍କାର ସିଂହସ୍ୟ କ୍ରିୟତେ ବନେ ବିକ୍ରମାର୍ଜିତ ସତ୍ତ୍ୱସ୍ୟ ସ୍ୱୟମେବ ମୃଗେନ୍ଦ୍ରତା। ଅରଣ୍ୟରେ ବାସ କରୁଥିବା ସିଂହର ନା ଅଛି ସଂସ୍କାର, ନା କେହି କେବେ ତାର ଅଭିଷେକ କରିଛି। ନିଜ ସାମର୍ଥ୍ୟ ବଳରେ ସେ ହିଁ ପଶୁରାଜ ଭାବରେ ବିଦିତ, ନିଜ ସାମର୍ଥ୍ୟ ବଳରେ ସେ ହିଁ ମାଙ୍କର ଚରଣ ତଳେ ଆଶ୍ରିତ, ମାଙ୍କର ବାହନ ହେବାର ସୌଭାଗ୍ୟ ଲାଭ କରିଛି। ଏଇ ମାତୃକୃପାର ଏ ପାର୍ବଣ ବେଳାରେ ଆମେ ଯେତେବେଳେ ମାଙ୍କର କୃପା କରୁଣା ଭିକ୍ଷା କରୁଛେ, ସିଂହ ପରି ଆମ ସମସ୍ତଙ୍କୁ ସମର୍ଥ ହେବାକୁ ପଡ଼ିବ। ନିଜର ଉଦ୍ୟୋଗ, ନିଜର ପୁରୁଷାର୍ଥ ଏବଂ ନିଜର ସ୍ୱାଧ୍ୟାୟ ଆଧାରରେ ସେଇ ସାମର୍ଥ୍ୟ ରଖିଲେ ଆମେ ମାଙ୍କର କରୁଣାପ୍ରାପ୍ତ ହେବା, ମାଙ୍କ ଚରଣ ତଳେ ଆଶ୍ରିତ ହେବା।
ସର୍ନା ଅରବିନ୍ଦ ସାର୍,
ଦେବୀଙ୍କର ଅନ୍ୟ ଏକ ରୂପ ହେଉଛନ୍ତି ମା ଗଜଲକ୍ଷ୍ମୀ। ତେବେ ଗଜଲକ୍ଷ୍ମୀଙ୍କର ରୂପ ଏମିତି କାହିଁକି, ଏହାକୁ ନେଇ ଶାସ୍ତ୍ର କିଛି ଭିନ୍ନ କଥା କହେ। ଅନେକ ଭାବନ୍ତି ଗଜଲକ୍ଷ୍ମୀ ପୂଜନର ପରମ୍ପରା ଉତ୍କଳ ଭୂମିରେ କେବଳ ଏକ ଶାକ୍ତ ପରମ୍ପରା ବୋଲି। ନା, ତାହା ନୁହଁ। ଅକ୍ଷି ତୃତୀୟା ଏବଂ ରଜ ପରି ଏହା ମଧ୍ୟ ବୃଷ୍ଟି ଓ କୃଷିଭିତ୍ତିକ ଆଉ ଏକ ପର୍ବ। ଏକଥା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। କାରଣ ଯେଉଁ ସମୁଦ୍ର ମନ୍ଥନରୁ ଐରାବତ ବାହାରିଲେ, ସେଇ ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ବାହାରିଲେ। ଐରାବତ ନିଜର ଦ୍ୱିବିଧ ରୂପ କଲେ ଏବଂ ନିଜ ଶୁଣ୍ଡରେ ଗଜଲକ୍ଷ୍ମୀଙ୍କୁ ଜଳ ଦେବାକୁ ଲାଗିଲେ। ପ୍ରତୀକାତ୍ମକ ଭାବରେ ଇଏ କ'ଣ? ଲକ୍ଷ୍ମୀ ହେଲେ ଧାନ ବା ଅନ୍ନ, ଅନ୍ନ ଫଳିବାକୁ ହେଲେ ବର୍ଷାର ଆବଶ୍ୟକତା ଅଛି। ଆଉ ଆମେ ଏକଥା ବିଶ୍ୱାସ କରୁ, ଆମେ ଯାହାକୁ ବର୍ଷା କହୁଛୁ, ଗାଁ ଗହଳିରେ ଆଜି ବି କହନ୍ତିନି, ଓହୋ ଇନ୍ଦ୍ରଙ୍କ ହାତୀ ଶୁଣ୍ଡରେ ପାଣି ଢାଳିଲାଣି। ଇଏ ପ୍ରମାଣ କରେ ଇଏ ଦୁଇଟି ଶୁଣ୍ଡରୁ ବାହାରୁଥିବା ଜଳ ବର୍ଷା ଏବଂ ଦେବୀ ଭଗବତୀ ମା ମହାଲକ୍ଷ୍ମୀ ଆମ ପାଇଁ ସାକ୍ଷାତ ଅନ୍ନ ବ୍ରହ୍ମ ଅନ୍ନପୂର୍ଣ୍ଣା।
ଦିବ୍ୟାଙ୍କଠୁ କି ଶୁଣିବା।
ଯେତେବେଳେ ଦେବୀଙ୍କ ନାଁ ଆସେ ଆମେ କହୁ ସବୁବେଳେ ଗୋଟେ ସୁନ୍ଦର ମୁହଁଟେ ଆମ ସାମ୍ନାକୁ ଆସିଯାଏ। ଆଉ ଆଜି ଯେତେ ଜଣ ବି ଗୀତ ଗାଇକି ଯାଉଛନ୍ତି ସେଇ ସୁନ୍ଦରତା ସବୁ ମାନେ ମୋତେ ବହୁତ ବଢ଼ିଆ ଲାଗୁଛି ସମସ୍ତଙ୍କ ଗୀତ ଶୁଣିକି, ବହୁତ ମାନେ ମୋତେ ବହୁତ ଖୁସି ଲାଗୁଛି ଏଇ ମଞ୍ଚକୁ ଆସିକି।
ଏମିତି ଆମ ଜ୍ଞାନର ଚକ୍ଷୁ ସବୁବେଳେ ଖୋଲି ଚାଲିଥାଉ, ଆମେ ଆଗକୁ ଆଗକୁ ବହୁତ ସାରା ନଲେଜ ଏମିତି ହାସିଲ କରି ଚାଲିଥାଉ।
ନଲେଜ କଥାରେ ମୋର ଗୋଟେ କଥା ମନେ ପଡୁଛି। ମୋର ତ ଗୋଟେ ନଲେଜ ନାହିଁ, ଏଇ ଯୋଉ ଇଏ ନୁହଁ ନା, କିବୋର୍ଡଟା ଯୋଉ ବଜାନ୍ତି, ସାର୍ ମୁଁ ଟିକେ କିବୋର୍ଡଟା କେମିତି ବଜାନ୍ତି ଶିଖିବି।
କୋଉଥିରେ ନଲେଜ ନାହିଁ? ଏ ହେ ହେ ହେ
କରେଣ୍ଟ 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 ମାରିବ, କରେଣ୍ଟ ବହୁତ କରେଣ୍ଟ ଅଛି, କରେଣ୍ଟ ମାରିବ।
ସାର୍, କରେଣ୍ଟ ମାରିବ?
ପଳେଆ ପଳେଆ ପଳେଆ, କରେଣ୍ଟ ମାରିବେ।
ସାର୍ କିବୋର୍ଡଟା, ଆରେ ଭାଇ ମୁଁ ଗୋଟେ କଥା କହିବି, କିବୋର୍ଡଟା ଯଦି ମୁଁ ଶିଖିଯିବି ନା, ତାହେଲେ ଯେତେବେଳେ ତୁମ ବାହାଘର ହବ ଆମେ ଆଉ ଲୋକ ଡାକିବାନି, ମୁଁ ହିଁ କିବୋର୍ଡ ବଜେଇଦେବି।
ଆରେ କରେଣ୍ଟ ମାରିବେ, ପଳେଆ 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 ପଳେଆ। ହଁ, ଯାହା ହଉ, ମୋ ଭଉଣୀ ମୋ ପଇସା ବଞ୍ଚିବା ପାଇଁ କେତେ ଚିନ୍ତା କରୁଛି।
ନାଇଁ, ସେ ଯୋଉ ପଇସାଟା ବଞ୍ଚିବ ନା, ସେଇଥିରେ ଆମେ ଏବେ ଯିବାନି କି ବାଣ କିଣିବାନି କି? କାଳୀ ପୂଜାରେ ବାଣ ନ ଫୁଟେଇଲେ ତ ମୁଁ କ'ଣ କରିବି?
ତାହେଲେ ତୁ ଗୋଟେ କାମ କର, ତୁ ଢୋଲ ବଜାଇ ଶିଖ।
ଢୋଲ? ଆଚ୍ଛା ସାର୍, ମୋତେ ଟିକେ ଢୋଲ ବଜା ଶିଖେଇଦେବେ? ମୁଁ କେତେ ଦିନରେ ଶିଖିପାରିବି ସାର୍? ସାର୍ ପ୍ଲିଜ୍ ସାର୍, କେମିତି ବଜେଇବି ଟିକେ ଖାଲି କହିଦିଅନ୍ତୁ। ଢୋଲ ଏଇଠି ତ? ସରି ସାର୍, ମୁଁ ତ ବଢ଼ିଆ ବଜାଉଛି ସାର୍।
ପିହୁ ପିହୁ, ବହୁତ ସୁନ୍ଦର ବଜେଇଲୁ।
ଏଇ କାମଟା ଯଦି କରିଦିଅନ୍ତି ତାହେଲେ ମୋ ଭାଇ ବାହାଘରକୁ ଏଇ କାମଟା ବି ମୁଁ ଉଠେଇ ଦିଅନ୍ତି ନା।
ଶୁଣ, ବହୁତ ସୁନ୍ଦର ବଜେଇଲୁ। ଦେଖ, ସେ ଭାଇ ବି ହସିଲେ ତୋ ଉପରେ। କାହିଁ ହସିଲେ ଜାଣିପାରିଲୁ?
କାହିଁକି?
କାହିଁକିନା ଆମ ଦର୍ଶକମାନେ ବି ସେଇ କଥା ନେଇକି ହସିଲେ। ତାହେଲେ ଆମ ଦର୍ଶକମାନଙ୍କୁ ଖୁସି କରିବା ପାଇଁ ଆମେ କ'ଣ କରିବା ପାଇଁ ଜାଣିଛୁ?
କ'ଣ କରିବା?
ଆମ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା।
ବଢ଼େଇବା ବଢ଼େଇବା।
ଓ ଶିଟ୍,
କ'ଣ ହେଲା?
ଦର୍ଶକମାନଙ୍କୁ କ୍ଷମା ମାଗିବା କଥା, କାହିଁକିନା ମୁଁ ତ କହିଲି କାର୍ଯ୍ୟକ୍ରମ ଆଗକୁ ବଢ଼େଇବା ପାଇଁ, କିନ୍ତୁ ସମୟ ନିର୍ଦ୍ଦେଶ ଦେଲାଣି ଏଇ କାର୍ଯ୍ୟକ୍ରମର ଏଇ ଅଧ୍ୟାୟକୁ ଏଇଠି ବିଦାୟ ନେବା ପାଇଁ।
ମାନେ କାହିଁକି? କିଛି କଥା ନାହିଁ, ଆଜି ଆମେ ଯିବା, ପୁଣି କାଲି ଠିକ ଏଇ ସମୟରେ ପଳେଇ ଆସିବା।
ନିଶ୍ଚୟ ଆପଣମାନଙ୍କ ଖୁସି ପାଇଁ ଆମେ ତ କିଛି ବି କରିବୁ, ତ ସେଥିପାଇଁ କାଲି ଠିକ୍ ଏଇ ସମୟରେ ଆମେମାନେ ଆସିକି ପହଞ୍ଚିଯିବୁ ଆଉ ଆମର ଏଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ନେବୁ
ଆପଣମାନେ ଅପେକ୍ଷାରେ ଥିବେ।
ନିଶ୍ଚୟ।